ଆଜିଠାରୁ କାର୍ତ୍ତିକ ମାସର ପଞ୍ଚକବ୍ରତ ଆରମ୍ଭ ହୋଇଛି। ଚଳିତ ବର୍ଷ ପଞ୍ଚକବ୍ରତ 5 ଦିନ ପରିବର୍ତ୍ତେ 4 ଦିନ ଅନୁଷ୍ଠିତ ହେବ। ସେଥିପାଇଁ ଚଳିତ ବର୍ଷ ମହାପ୍ରଭୁଙ୍କ ବାଙ୍କଚୂଡ଼ ବେଶକୁ ବାଦ ଦେଇ ଅନ୍ୟ 4ଟି ବେଶ ଅନୁଷ୍ଠିତ ହେବ। ଏହି 4ଟି ଦିନରେ ମହାପ୍ରଭୁଙ୍କ ଭିନ୍ନ ଭିନ୍ନ ବେଶରେ ସଜ୍ଜିତ କରାଯିବ। ଆଜି ପଞ୍ଚକବ୍ରତର ପ୍ରଥମ ଦିନ ବଡ଼ ଏକାଦଶୀ ତିଥିରେ ମହାପ୍ରଭୁଙ୍କୁ ଠିଆକିଆ ବେଶ ବା ଲକ୍ଷ୍ମୀ ନାରାୟଣ ବେଶରେ ସଜ୍ଜିତ କରାଯାଇଛି। ଆଜି ମଧ୍ୟ ହରି ଉତ୍ଥାପନ ଏକାଦଶୀ। ଏହି ଦିନ ମହାପ୍ରଭୁ ନିଦରୁ ଉଠନ୍ତି। ଆଷାଢ଼ ଶୁକ୍ଳପକ୍ଷ ଏକାଦଶୀରେ ମହାପ୍ରଭୁ ଶୟନ କରିଥିବା ବେଳେ ଆଜି କାର୍ତ୍ତିକ ଶୁକ୍ଳ ପକ୍ଷ ଏକାଦଶୀ ତିଥିରେ ମହାପ୍ରଭୁ ନିଦରୁ ଉଠିଥାନ୍ତି।
ସମୟରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତିମାନ ଅନୁଷ୍ଠିତ ହୋଇଥାଏ। ଏକାଦଶୀ ଦିନ ଠାକୁରମାନଙ୍କର ରତ୍ନ ସିଂହାସନ ଉପରେ ଲକ୍ଷ୍ମୀନାରାୟଣ ବେଶ ହୋଇଥାଏ। ଅବକାଶ ନୀତି ପରେ ଏହି ବେଶ ଅନୁଷ୍ଠିତ ହୁଏ ଏବଂ ବହୁ ଶ୍ରଦ୍ଧାଳୁ ଏହି ଏକାଦଶୀ ବା ବଡ଼ ଏକାଦଶୀ ଅବସରରେ ଅନୁଷ୍ଠିତ ହେଉଥିବା ଏହି ଲକ୍ଷ୍ମୀନାରାୟଣ ବେଶକୁ ଦର୍ଶନ କରିଥାନ୍ତି ଏବଂ ବିଶ୍ୱାସ ରହିଛି, ମହାକାର୍ତ୍ତିକ ମାସର ମହାପଞ୍ଚକ ସମୟରେ ବଡ଼ ଏକାଦଶୀ ଦିନ ମହାପ୍ରଭୁଙ୍କୁ ରତ୍ନ ସିଂହାସନ ଉପରେ ଏହି ଲକ୍ଷ୍ମୀନାରାୟଣ ବେଶରେ ଦର୍ଶନ କଲେ ଅନନ୍ତ ପୁଣ୍ୟ ପ୍ରାପ୍ତି ହୋଇଥାଏ।
ସିଧାସଳଖ ପୁରୀ ନେଇଯାଉଛୁ। ଆମ ପୁରୀ ବ୍ୟୁରୋ ଚିଫ୍ ଆଲୋକ ଆଶ୍ୱାସ ରହିଛନ୍ତି। ଆଲୋକ, ଆଜି ମହାପ୍ରଭୁଙ୍କର ଲକ୍ଷ୍ମୀ ନାରାୟଣ ବେଶ।
ନିହାତି ଭାବରେ ଦେଖନ୍ତୁ, ପଞ୍ଚୁକର ପ୍ରଥମ ଦିନରେ ଶ୍ରୀକ୍ଷେତ୍ରରେ ଅସମ୍ଭାଳ ଭିଡ଼ ଜମିଛି। ମହାପ୍ରଭୁଙ୍କର ସେ ଲକ୍ଷ୍ମୀ ନାରାୟଣ ବେଶକୁ ଦର୍ଶନ କରିବା ପାଇଁ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ପ୍ରଥମେ ମୁଁ ଶ୍ରୀମନ୍ଦିର ଭିତର ଦୃଶ୍ୟ ଦେଖିବାକୁ ଚାହିଁବି। ଆପଣ ଏ ଭିଡ଼କୁ ଦେଖନ୍ତୁ କମଳାକାନ୍ତ, ଏ ଭିଡ଼ରୁ ସ୍ପଷ୍ଟ ଅନୁମେୟ କିଭଳି ଭାବରେ ଭକ୍ତ ଭଗବାନଙ୍କର ଆଜି ଗୋଟେ ଅପୂର୍ବ ମିଳନ ହେଉଛି। କାରଣ କାର୍ତ୍ତିକ ମାସରେ ରାଧା ଦାମୋଦର ବେଶରେ ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ ଭକ୍ତମାନେ, ଆଜି ଲକ୍ଷ୍ମୀନାରାୟଣ ବେଶରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ବା ଠିଆକିଆ ବେଶରେ ଦର୍ଶନ କରିବେ। ଯେହେତୁ 3:45ରେ ଦ୍ୱାର ଫିଟିଛି, ଦ୍ୱାର ଫିଟିବା ପରେ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ଅବକାଶ ନୀତି ଶେଷ ହୋଇଛି। ଅବକାଶ ନୀତି ଶେଷ ହେବା ପରେ ବର୍ତ୍ତମାନ ଲକ୍ଷ୍ମୀନାରାୟଣ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ନିଶ୍ଚିତ ଭାବରେ କହିପାରିବା, କୋଉଠି ନା କୋଉଠି ଚଳିତ ବର୍ଷ ପଞ୍ଚୁକ 4 ଦିନ ପଡ଼ିଛି। ଯେହେତୁ ଦ୍ୱାଦଶୀରେ କ୍ଷୟ ହୋଇଥିବାରୁ 4 ଦିନ ପଡ଼ିଛି। ପୁରା ଆଧ୍ୟାତ୍ମିକ ପରିବେଶ ଆପଣ ଏ ଭିଡ଼ ଦେଖି ଅନୁମାନ କରିପାରୁଥିବେ ଏବଂ ଅନେକ ମଧ୍ୟ ମା ମାନେ ଆମ ସହିତ ରହିବେ, ତାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେଇଯିବା। ଯୋଉ ସିଂହଦ୍ୱାର ପଟେ ସମସ୍ତଙ୍କର ଦର୍ଶନ ବ୍ୟବସ୍ଥା କରାଯାଇଛି, ସେଇପଟେ ହିଁ ସମସ୍ତେ ଭକ୍ତ ଶ୍ରଦ୍ଧାଳୁମାନେ ଯାଉଛନ୍ତି, ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ କରୁଛନ୍ତି। ଆମ ସହିତ ପଣ୍ଡିତ ଦୟାନିଧି ପଣ୍ଡା ଅଛନ୍ତି, ପୁରା ବିସ୍ତୃତ ଆଲୋଚନା କରିବା। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଦୟାନିଧି ପଣ୍ଡା, ଆଜି ହରି ଉତ୍ଥାପନ ଏକାଦଶୀ। ଆଷାଢ଼ ଶୁକ୍ଳ ଏକାଦଶୀରେ ହରି ଶୟନ କରିଥିଲେ। କାର୍ତ୍ତିକ ଶୁକ୍ଳ ଏକାଦଶୀ 4 ମାସ ପରେ ଆଜି ହରି ଉତ୍ଥାପନ ହୋଇଛନ୍ତି। ମହାପ୍ରଭୁଙ୍କର ବଡ଼ସିଂହାର ନୀତି ପରେ ଏ ତମାମ ନୀତି ଅନୁଷ୍ଠିତ ହେବ। ଆଜି ଶୁଭ କାର୍ଯ୍ୟ ମଧ୍ୟ ଆଜିଠାରୁ ଆରମ୍ଭ ହୋଇଯିବ। ତ ଆଜିର ପରିବେଶ କାର୍ତ୍ତିକ ଲକ୍ଷ୍ମୀନାରାୟଣ ବେଶ, ତା ସହିତ ହରି ଉତ୍ଥାପନ ଏକାଦଶୀ, ଦୁଇ ଦୁଇଟି ଅନନ୍ୟ ପରମ୍ପରା, ଅନନ୍ୟ ପରିବେଶ।
ଆଜି ଏକରେ ପବିତ୍ର ମହାକାର୍ତ୍ତିକ ମାସ, ମହାକାର୍ତ୍ତିକ ମାସ ସହିତ ଏକାଦଶୀ, ବଡ଼ ଏକାଦଶୀ, 24ଟା ଏକାଦଶୀ ମଧ୍ୟରେ ଆଜି ହେଉଛି ଯେଉଁ 4ଟି ଏକାଦଶୀକୁ ମୁଖ୍ୟ ଦିଆଯାଇଛି ବଡ଼ ଏକାଦଶୀ। ବଡ଼ ଏକାଦଶୀରେ ଆଜି ହରି ଉତ୍ଥାପନ, ମହାପ୍ରଭୁ ସ୍ୱୟଂ ବିଷ୍ଣୁ। ଆଜି ସମସ୍ତ ଦେବତାମାନେ ଯେତେବେଳେ ଶୟନ୍ତି, ଶିବ ଉତ୍ଥାପନ, ଦେବୀ ଉତ୍ଥାପନ, କିନ୍ତୁ ସେଇଭଳି ଭାବେ ହରିଙ୍କର ଉତ୍ଥାପନ। ହରି 4 ମାସ ଶୟନ କରିଥିଲେ। ଶୟନ କଲା ବେଳେ ତାଙ୍କର ଗୋଟେ ନୀତି ହେଇଥିଲା, ଆଜି ଉତ୍ଥାପନ ବେଳେ ମଧ୍ୟ ନୀତି ସମ୍ପନ୍ନ ହେବ। ସେଇ ରତ୍ନ ସିଂହାସନ ଶୟନ ବିଷ୍ଣୁଙ୍କୁ ନେଇ ତାଙ୍କର ଆଳତି ବନ୍ଦାପନା ଆଦି କର୍ମ କରାଯିବ ଏବଂ ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ ହେବ।
ବଡ଼ କଥା ହଉଛି, ଯୋଉ କାର୍ତ୍ତିକ ମାସରେ ରାଧା ଦାମୋଦର ବେଶ ହବିଶାଳୀ ମା ମାନେ କରୁଥିଲେ, ଆଜି ଲକ୍ଷ୍ମୀନାରାୟଣଙ୍କୁ ବେଶ କରିବେ, ପୂଜା କରିବେ।
ଲକ୍ଷ୍ମୀ ନାରାୟଣ ବେଶ, ମହାପ୍ରଭୁଙ୍କର ଠିଆକିଆ ବେଶ ବା ଲକ୍ଷ୍ମୀ ନାରାୟଣ ବେଶ। ମହାପ୍ରଭୁ ସୁବର୍ଣ୍ଣର ନଳୀଭୁଜ, ଘାଗଡ଼ାମାଳି, ବାହାଡ଼ାମାଳି, ଓଡ଼ିଆଣୀ, କୁଣ୍ଡଳ, ହଳମୁସଳ ସବୁ ଧାରଣ କରେ। ତା ସହିତ ଫୁଲ ଏବଂ ପୁଷ୍ପ, ଆମର ତୁଳସୀ ଦୟଣା ସହିତ
ଶୋଭାବର୍ଦ୍ଧନ। ନିଶ୍ଚିତ ପୁରା ଚିତ୍ତାକର୍ଷକ ବେଶ। ଆମ ସହିତ ମାଉସୀ ଅଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ରାଧା ଦାମୋଦର ବେଶ ପୂଜା କରୁଥିଲେ, ଆଜି ଲକ୍ଷ୍ମୀନାରାୟଣ ବେଶକୁ ପୂଜା କରିବେ। କେମିତି ଦେଖୁଛନ୍ତି, ମନ୍ଦିର ଯାଉଛନ୍ତି?
ମନ୍ଦିର ଯାଇପାରିଲିନି ଆଜ୍ଞା, ସେ ପତିତ ପାବନ ବାନାକୁ ଦେଖିଲି। ଜୟ ଜଗନ୍ନାଥ।
କଷ୍ଟ ହଉଛି?
କଷ୍ଟ ହଉଛି, ଆଣ୍ଠୁ ଯୋଡ଼ାକ ଟିକେ ହଉନି।
ଏଇଠୁ ଦର୍ଶନ କରୁଛନ୍ତି। ହଁ, ଆଜି ଆପଣ ଯାଉଛନ୍ତି ଶ୍ରୀମନ୍ଦିର, ମହାପ୍ରଭୁଙ୍କୁ ଦର୍ଶନ କରି ପ୍ରଥମ ଦିନ ପଞ୍ଚୁକର, କେତେ ଖୁସି ଆଜି, କଣ କରିବେ?
ଖୁସି ଆନନ୍ଦ, କେତେ ଖୁସି ଆନନ୍ଦ। ମାସେ ହେଲା ଅଛୁ, ମାସେ ହେଲା ବହୁତ
ଦର୍ଶନ କରିବା ପାଇଁ ଏ ଉତ୍ସାହ ରହିଛି, ଏହି ଶ୍ରଦ୍ଧା ରହିଛି। ବହୁତ ବହୁତ ଧନ୍ୟବାଦ। ଆଲୋକ ଆଶ୍ୱାସ ରହିଥିଲେ ଆମ ପୁରୀ ବ୍ୟୁରୋ ଚିଫ୍, ଅଧିକ ଆଲୋଚନା କରୁଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।